ମାର୍ଚ୍ଚ 22 ଚମକାଇ ଦେଲା ଏକ ବଡ଼ ଖବର। କଟକରୁ ସାରା ଓଡ଼ିଶା ଆଉ ରାଜ୍ୟରୁ ଦିଲ୍ଲୀ ଯାଏ ରାଜନୀତି ଚର୍ଚ୍ଚା ଜୋର ଧରିଲା। ଛଅ ଥରର ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଦଳରୁ ଦେଲେ ଇସ୍ତଫା। ଇସ୍ତଫା ପତ୍ରକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇ ଦଳ ପ୍ରତି ଥିବା ସବୁ କ୍ଷୋଭ ପ୍ରକାଶ କଲେ। କହିଲେ ଯେ ଧୈର୍ଯ୍ୟର ସୀମା ଅତିକ୍ରମ କରିଗଲା। ନିଷ୍ପତ୍ତି କଠୋର ହୋଇପାରେ, କିନ୍ତୁ ମୋତେ ଆଜି ହାଲୁକା ଲାଗୁଛି। ଦଳର ଆଚରଣ ସଂଶୋଧନ କରିବା ପାଇଁ ଖୁବ୍ ଚେଷ୍ଟା କଲି, କିନ୍ତୁ ପାରିଲିନି। ତେବେ ଦଳ ଛାଡ଼ିବାର ଦିନକ ପରେ ମାର୍ଚ୍ଚ 23 ଅପରାହ୍ନରେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ଏଠାରେ କହି ରଖୁଛୁ ଯେ ଛଅ ଥରର ବିଜେଡି ସାଂସଦ ତଥା ବରିଷ୍ଠ ରାଜନେତାଙ୍କ ବିଜୁ ଜନତା ଦଳ ପ୍ରତି ବୟାନ ଓଡ଼ିଶା ରାଜନୀତିକୁ ହଲଚଲ କରିଦେଇଛି। କୁହାଯାଉଛି, ଏଥର ପଦ୍ମ ଦଳରୁ କଟକ ଲୋକସଭା ପାଇଁ ଲଢ଼ିବେ ଏହି ପୁରୁଖା ସାଂସଦ। ତେବେ ସେ ଯାହା ହେଉ, ଦୀର୍ଘ ଦିନ ଧରି ଚର୍ଚ୍ଚା ହେଉଥିଲା କି ବିଜେପି ସହ ଯୋଗସୂତ୍ରରେ ଅଛନ୍ତି ଭର୍ତ୍ତୃହରି। ଆଉ 24 ନିର୍ବାଚନ ପାଇଁ କୁଆଡ଼େ ଯିବେ, କ'ଣ କରିବେ, ଏଭଳି ମର୍ମରେ ଆମେ 21 ତାରିଖରେ ଖବର ମଧ୍ୟ ପ୍ରସାରଣ କରିଥିଲୁ। କାହିଁକିନା ରାଜ୍ୟର ତିନୋଟି ଚର୍ଚ୍ଚିତ ଆସନ କଟକ, ପୁରୀ ଏବଂ ଢେଙ୍କାନାଳର ପୂର୍ବତନ ସାଂସଦ ଯଥାକ୍ରମେ ଭର୍ତ୍ତୃହରି ମହତାବ, ପିନାକୀ ମିଶ୍ର ଏବଂ ତଥାଗତ ଶତପଥୀ। 2019 ନିର୍ବାଚନରେ ତଥାଗତ ନିର୍ବାଚନ ଲଢ଼ିବାକୁ ଇଚ୍ଛୁକ ନାହାନ୍ତି ବୋଲି ଶୁଣାଇ ଦେଇଥିଲେ। ଏବେ ପିନାକୀ ମିଶ୍ର ମଧ୍ୟ ଲଢ଼ିବାକୁ ଚାହୁଁନାହାନ୍ତି ବୋଲି କହିସାରିଲେଣି। ଏହି ଦୁଇ ନେତାଙ୍କୁ ଛାଡ଼ିଲେ ବାକି ରହିଲେ ଭର୍ତ୍ତୃହରି ମହତାବ। ପୂର୍ବରୁ ସେ ଅଶ୍ୱିନୀ ବୈଷ୍ଣବଙ୍କୁ କଟକରେ ସାକ୍ଷାତ କରିଥିବା ଚର୍ଚ୍ଚା ହୋଇଥିଲା। ସେହିପରି ପ୍ରଜାତନ୍ତ୍ରର ବାର୍ଷିକ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନୁରାଗ ଠାକୁର ଯୋଗ ଦେବାକୁ ନେଇ ସେ ବିଜେପିକୁ ଢଳିପାରନ୍ତି ବୋଲି ଆଲୋଚନା ଜୋର ଧରିଥିଲା। ଏବେ ବର୍ତ୍ତମାନ ପରିସ୍ଥିତିରେ ଭର୍ତ୍ତୃହରି କିଭଳି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, OA news 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।